ଓଡ଼ିଶାରେ ଓଜେଏସ୍ ପରୀକ୍ଷାର ପରୀକ୍ଷା ଫଳ ବାହାରି ସାରିଛି ଆଉ ସବୁଆଡ଼େ ଖୁସିର ମାହୋଲ। କାହିଁକି ନା ବାରିପଦାର ଜଣେ ଝିଅ ଓଜେଏସ୍ ପରୀକ୍ଷାରେ 14 ନମ୍ବର ର୍ୟାଙ୍କରେ ରହିଛନ୍ତି। ତନୁଶ୍ରୀ ଜେନା ତାଙ୍କ ନାମ, ଅନୁଶ୍ରୀ ଜେନା ତାଙ୍କ ନାମ, ଆଉ ଘର ତାଙ୍କର ବାରିପଦାର ମଧୁବନରେ। ମଧ୍ୟବିତ୍ତ ପରିବାରର ଅନୁଶ୍ରୀ କେତେ ଏଦି ଯେଉଁ ସଫଳତା ପାଇଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏଇ ଯେଉଁ ସଫଳତା, କେତେ ପରିଶ୍ରମ ହେଲା ଆପଣଙ୍କର ଜୀବନ, ସ୍କୁଲ ଜୀବନ କେଉଁଠୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା ଏଇ?
ଜୀବନ ମୋର ଏମ୍ପିକେ ଗାର୍ଲସ ହାଇସ୍କୁଲରୁ ଆରମ୍ଭ ହେଲା। ସେ ଆଜି ବି ମନେ ଅଛି, କ୍ଲାସ୍ 6ରୁ ଏଣ୍ଟ୍ରି କରିଥିଲି ମଧୁବନ ଏମ୍ପିକେ ଗାର୍ଲସ ହାଇସ୍କୁଲରେ। ତାଠୁ ପ୍ରାଇମେରୀ ସ୍କୁଲ ମୋର ଏଇ ମଧୁବନ ସରକାରୀ ସ୍କୁଲରେ ହିଁ ମୁଁ ପାଠ ପଢ଼ିଥିଲି। ତାପରେ ମେଟ୍ରିକୁଲେସନ୍ ପରେ ବହୁତ କଷ୍ଟରେ, ବାପା ମା' ବହୁତ ମାନେ ପଇସାର ଅଭାବ ମୋତେ କେବେ ଦେଖାଇନାହାନ୍ତି। ହୁଏତ ସେମାନେ ବହୁତ ଅଭାବରେ ରହିଛନ୍ତି, କିନ୍ତୁ ମୋତେ ସେଇ ଜିନିଷଟା କେବେ ଫିଲ୍ କରିବା ପାଇଁ ଦେଇନାହାନ୍ତି। ଆଉ ସମସ୍ତଙ୍କର ସହଯୋଗରେ ସ୍କୁଲରେ ବି ସମସ୍ତଙ୍କ ଭଲ ପାଇବା ପାଇଲି। ସବୁ ସ୍କୁଲର ଟିଚର୍ ମାନେ ବି ମୋତେ ବହୁତ ଭଲ ପାଉଥିଲେ। ଯେହେତୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସେତେବେଳେ ଆୟୋଜିତ ହେଉଥିଲା, ସବୁଥିରେ ମୁଁ ପ୍ରଥମ ହେଉଥିଲି। ଆଉ ମୋର ପାଠପଢ଼ାକୁ ଦେଖିକି ବି ସବୁ ଟିଚର୍ ମାନେ ମୋତେ ବହୁତ ଭଲ ପାଉଥିଲେ, ବହୁତ ଆଶୀର୍ବାଦ ବି କରିଛନ୍ତି। ତାଙ୍କ ଆଶୀର୍ବାଦ ବି ମୋ ସହିତ ଅଛି। ତାପରେ +2 ଏମ୍ପିସି ଜୁନିୟର କଲେଜରେ ପଢ଼ିଲି। ସେତେବେଳେ ବି ମୁଁ କଲେଜରେ ନାମ କରିଥିଲି, ସବୁ କମ୍ପିଟିସନରେ ଭାଗ ନେଇକି, ଆଉ କ୍ଲାସ୍ରେ ଭଲ ପାଠ ବି ପଢ଼ୁଥିଲି। ଜୁନିୟର କଲେଜରେ ମୁଁ ସାଇନ୍ସ ପଢ଼ିଥିଲି। ତାପରେ ଏମ୍ପିସି ଅଟୋନୋମାସ୍ କଲେଜରେ +3 ପାସ୍ ଆଉଟ୍ କଲି। କେମିଷ୍ଟ୍ରିରେ ସେ ବି ଭଲ, ମୁଁ ଏବାଉଟ୍ 89% କ୍ୟାରିୟରରେ ସକ୍ସେସ୍ କରିଥିଲି। ତାପରେ ଲ କଲେଜରେ ଯାଇଥିଲି। ଏଇ ମିନ୍ ହ୍ୱାଇଲ୍ରେ ମୁଁ ଗୋଟେ ଜାଗାରେ କାମ ବି କରୁଥିଲି ପ୍ରାଇଭେଟ୍।
ବାରିପଦା ଲ କଲେଜରୁ ପାସ୍ ଆଉଟ୍?
ହଁ, ବାରିପଦା ଲ କଲେଜରେ ପାସ୍ ଆଉଟ୍। ତାପରେ 2016ରେ ଯେହେତୁ କଲେଜରେ ଟପର୍ ହେଇଥିଲି, ତାପରେ କଲେଜରେ ଯେଉଁ ଦ୍ୱିବେଦୀ ସାର୍ ଅଛନ୍ତି, ଆମ ପ୍ରିନ୍ସିପାଲ୍ ସାର୍, ସିଏ ମୋତେ ଟିକେ ଓଜେଏସ୍ ଟ୍ରାଏ କରିବା ପାଇଁ କହିଥିଲେ। ତ ତା ପରଠୁ ଯେହେତୁ ମୋର ଜବ୍ ହେଇଯାଇଥିଲା, ପବ୍ଲିକ୍ ପ୍ରସିକ୍ୟୁଟର ମୁଁ ହେଇଗଲି ଗୋଟାଏ ବର୍ଷରେ 2017ରେ। 16ରେ ମୁଁ ଟିକେ କୋଚିଂ ପାଇଁ ଯାଇଥିଲି, କଟକରେ ପଢ଼ୁଥିଲି। ହେମନ୍ତ କୁମାର ପ୍ରଧାନ ସାର୍ ଥିଲେ, ତାଙ୍କ ପାଖରେ କୋଚିଂରେ ପଢ଼ିଥିଲି ବର୍ଷେ ଗୋଟେ। ତାପରେ ମୁଁ 5 ବର୍ଷ କାଳ as an assistant public prosecutor ହିସାବରେ କାମ କରି ଆସୁଥିଲି ବାରିପଦା ଏସ୍ଡିଜେଏମ୍ କୋର୍ଟରେ।
ଗୋଟେ ଗୋଲ୍ଡ ମେଡାଲ ବି ଧରିଥିଲେ ଆପଣ, ଏବେ ଦେଖାଉଥିଲେ।
ହଁ, ସେଇ ଗୋଲ୍ଡ ମେଡ଼ାଲ ଯେହେତୁ କଲେଜରେ ଟପର୍ ହେଇଥିଲି, ସେଥିପାଇଁ ମୋତେ ସେଇଟା କ'ଣ ନର୍ଥ ସେ ନୁହଁ, ଏଇଟା ହେଉଛି ମଧୁସୂଦନ ମେମୋରିଆଲ, ମା ମଧୁସୂଦନ ମହାପାତ୍ର ତାଙ୍କ ମେମୋରିଆଲ ଉଦ୍ଦେଶ୍ୟରେ। ଯେହେତୁ କଲେଜରେ ଟପର୍ ଥିଲି, ସେ ଭଲ ପରସେଣ୍ଟେଜ୍ ରଖିଥିଲି, ସେଥିପାଇଁ ସେଇଟା ପ୍ରତ୍ୟେକ 10 ବର୍ଷରେ ଟପର୍ ପିଲାମାନଙ୍କୁ ଦିଆଯାଏ, ସେମାନେ ସେଇଟା ପ୍ରଦାନ କରିଥିଲେ।
ଆଚ୍ଛା, ଏ ଘର ପରିବାର ବିଷୟରେ ଟିକେ କୁହନ୍ତୁ।
ପରିବାର ବିଷୟରେ ମୋ ବାପା ହେଉଛି ଜଣେ ଦୋକାନୀ ଥିଲେ। ତାଙ୍କର ଗୋଟେ ଟିଫିନ୍ ସେଣ୍ଟର ଥିଲା। ଆମ ଘରେ ଛଅ ଭଉଣୀ, ଆଉ ବହୁତ କଷ୍ଟରେ ବାପା ମା' ସମସ୍ତଙ୍କୁ ପାଠ ପଢ଼େଇଛନ୍ତି, ଏଜୁକେଟ୍ କରିଛନ୍ତି। ଆଉ ପୁଅ ନାହିଁ ବୋଲି ଘରେ ବାପା ମାଆଙ୍କର ସବୁବେଳେ ମନ ଦୁଃଖ, ଆଉ ବହୁତ ଆର୍ଥିକ ସ୍ଥିତି ଦେଇକି ସେମାନେ ଗତି କରିଛନ୍ତି। କିନ୍ତୁ ତଥାପି ସେମାନେ କେବେ ହାର ମାନି ନାହାନ୍ତି। ସବୁ ମୋ ଭଉଣୀମାନେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି, ସାହାଯ୍ୟ କରିଛନ୍ତି, ପାଠପଢ଼ାରେ ସବୁବେଳେ ପ୍ରୋତ୍ସାହିତ କରିଛନ୍ତି। ଯାହା ବି ମାନେ ଆଜି ଇନ୍ସପିରେସନ୍ ପାଇଛି ମୋ ଫ୍ୟାମିଲିକୁ ଦେଖିକି, ଆଉ ଟିଚର୍ସମାନଙ୍କର ବି ବ୍ଲେସିଂସ୍ ପାଇଁ ବି ପାଇଛି। ତାପରେ ଏଇ 2000 ରିସେଣ୍ଟଲି, ମାନେ 4 ମାସ ତଳେ, ଜୁଲାଇ ମାସ 2022ରେ ମୋର ବାହାଘର ହେଲା। ବାହାଘର ଏଇ ପାଖରେ ହେଲା, କିନ୍ତୁ ସବୁ ସେ ମୋର ଶ୍ୱଶୁର ଘର ଲୋକ ବି ବହୁତ ସପୋର୍ଟ, ସମସ୍ତଙ୍କର ସପୋର୍ଟରେ ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି।
କାହାକୁ ମୁଖ୍ୟ ପ୍ରେରଣାଦାୟୀ କିଏ ହେବେ?
ମୁଖ୍ୟ ପ୍ରେରଣାଦାୟକ ତ ମୋ ବାପା ମା', ତାପରେ ମୋର ସ୍କୁଲ ଟିଚର୍। ତ ସବୁଠୁ ବେଶୀ ପ୍ରେରଣାଦାୟକ ହେଲା ମୋ ମା'। ଆଉ ତାଙ୍କୁ ଦେଖିକି ହିଁ ମୁଁ ସବୁବେଳେ ଡିସାଇଡ଼୍ କଲି ଯେ ମା' ବାପାକୁ କେବେ ଶୁଣିବାକୁ ନ ପଡ଼ୁ ଯେ ସବୁବେଳେ ଛୁଆବେଳୁ ମୁଁ ଶୁଣି ଆସୁଥିଲି, ଝିଅ ଗୁଡ଼ାକ କିସ କରିବେ, ବହୁତ ଜଣଙ୍କ ମାନେ ଝିଅ ଗୁଡ଼ାକ ବାହା ଦେବା ପାଇଁ ବି ତ ବାପା ସକ୍ଷମ ହେବେନି। କିନ୍ତୁ ସେଇ କଥାଟା ଆଜି ମାନେ ମୁଁ ମୋ ପାଇଁ ମୋ ବାପା ମା', ପରିବାର, ମୋ ସାହି ସମସ୍ତେ ଗର୍ବିତ। ମୋତେ ସେଇଟା ବହୁତ ଖୁସି ଲାଗୁଛି। ମୁଖ୍ୟ ଶ୍ରେୟ ମୋ ମାଆକୁ ଦେବି, ତାପରେ ମୋର ଟିଚର୍, ସ୍କୁଲ ଟିଚର୍ମାନଙ୍କୁ ଦେବି, ସ୍କୁଲ ଟିଚର୍, କଲେଜ ଟିଚର୍ ସମସ୍ତଙ୍କୁ।
ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ଆପଣ, କେତେ ପରିଶ୍ରମ ହେଲା ପାଠ ପଢ଼ିବା ପାଇଁ, ଘର ଚଳେଇବା ପାଇଁ, କେତେ କଥା ଅଛି।
ନା, ବହୁତ ପରିଶ୍ରମ ହେଇଛି, କିନ୍ତୁ ସମସ୍ତେ ମିଶିକି ସମସ୍ତଙ୍କ ସହଯୋଗରେ କରିଛି। ଆଉ ବହୁତ ପରିଶ୍ରମ, ମାନେ ପ୍ରାଇଭେଟ୍ ସଂସ୍ଥାରେ କାମ ବି କରିଛି। ହଁ, ଆର୍ଥିକ ଅନଟନ। ବାପା ବି ଯେତେ ପାରିଛନ୍ତି ବାପା ସହଯୋଗ କରିଛନ୍ତି ସବୁବେଳେ। ଆଉ ନିଜେ ବି ମୁଁ ବିଭିନ୍ନ ସଂସ୍ଥାରେ, ମାନେ ପ୍ରାଇଭେଟ୍ ସଂସ୍ଥାରେ ବି କାମ କରିକି ପାଠଟାକୁ କେବେ ପଛକୁ ଦେଇନି। 24 ଆୱାର୍ସ ମେହନତ କରିଛି, ସବୁବେଳେ ପରିଶ୍ରମ କରିକି ଏ ଜାଗାରେ ପହଞ୍ଚିବା ପାଇଁ ବହୁତ ଦିନରୁ ଚେଷ୍ଟା କରିଥିଲି।
ଆଚ୍ଛା, ଆଉ ଏଇ ଯେଉଁ ଆପଣ ବର୍ତ୍ତମାନ ଯେଉଁ ପାଇଲା ପରେ, ଓଜେଏସ୍ ପାଇଲା ପରେ ମନରେ କ'ଣ ଆସୁଛି ଉତ୍ସାହ, ଆଉ ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ଓ ଏବେ ତ ମା ଅମ୍ବିକାଙ୍କ କୃପାରୁ ମୁଁ ଆଜି ନ୍ୟାୟ ଦେବତା ସିଟ୍ରେ ବସିଛି। ତ ମୁଁ ଏଇଆ ହିଁ ଚାହିଁବି ଯେ ନ୍ୟାୟଟା ସମସ୍ତଙ୍କୁ କେମିତି ମିଳୁ। ଆଉ ଯେହେତୁ 5 ବର୍ଷ ହେଲା ସରକାରୀ ଓକିଲ ଭାବରେ କାମ କରିକି ମୁଁ ଦେଖିଛି, ନ୍ୟାୟଟା ପାଇବା ବହୁତ କଷ୍ଟ ହେଇଥାଏ, ଆଉ ନ୍ୟାୟ ଦେବାଟା ତାଠୁ ଅଧିକା କଷ୍ଟ ହେଇଥାଏ। ତେଣୁ ମୋ ମନରେ କେବେ ଲୋଭ କି ଅନ୍ୟ କିଛି ଜିନିଷ ନ ଆସୁ କି କୌଣସି ଭୟ ନ ଆସୁ। ଯେତେବେଳେ ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହୁଏ, ସେ ଯେମିତି ଇମ୍ପାର୍ସିଆଲ ହେଇକି କାମ କରେ, ନିରପେକ୍ଷବାଦୀ ହେଇକି। ମୁଁ ବି ଚାହୁଁଛି ମା ଅମ୍ବିକା ମୋତେ ସବୁବେଳେ ତାଙ୍କ କୃପା ଦେଇଥାନ୍ତୁ ଆଉ ମୋ ବାପା ମାଆଙ୍କର ଆଶୀର୍ବାଦ ରହୁ, ଫ୍ୟାମିଲି ମେମ୍ବର୍ସର ଆଶୀର୍ବାଦ ରହୁ, ଯେ ମୁଁ ମୋ କାମରେ କେମିତି ନିଷ୍ଠାପର ଭାବରେ ଲୋକମାନଙ୍କୁ କେମିତି ନ୍ୟାୟ ଦେଇପାରିବି ଆଉ କାମରେ ନିଷ୍ଠାର ସହ ମୁଁ କାମ କରେ।
ଆଜ୍ଞା, ଝିଅର ସଫଳତା ପଛରେ?
ବହୁତ ଖୁସି, ମୁଁ ବହୁତ ଖୁସି। ବହୁତ ଦୁଃଖରେ ଇଏ କରିଥିଲେ, ଆଜି ତାର ଓଜେଏସ୍ ପାଇକି ଆମେ ବହୁତ ଖୁସି ହେଇଯାଇଛୁ। ମାନେ ଛଅଟା ଝିଅକୁ ମାନେ ମଣିଷ କରିଲେ, ଗୋଟେକୁ ବି ହେଲେ ମୁଁ ମଣିଷ କରିପାରିଲି। ସମସ୍ତଙ୍କୁ ପଢ଼େଇଛି, କିନ୍ତୁ ଗୋଟେକୁ ଚାକିରି କରିଛି, ଆଉ ଗୋଟେ ଝିଅ ମାନେ ଇଣ୍ଟରଭ୍ୟୁ ଏକା ଦେଉଛୁ। ବହୁତ ଖୁସି ଆମେ।
ବାପା, କ'ଣ କହିବେ ଆଜ୍ଞା ଆପଣ?
ମୁଁ ତ ମୁଁ ମୋର ସାର୍ଥକ ପୂରଣ ହେଇଗଲା। ମୁଁ ଚାହିଁଛି ମୋର ଛଅଟା ଝିଅ ଯେ ମଣିଷ ଜଣେ ମଣିଷ ହେଲା।
ହଉ, ଚୁପ୍।
ହଁ। ମୁଁ ବହୁତ ଖୁସି ଅଛି।
କେତେ ପରିଶ୍ରମ କରିଥିଲେ ଆଜ୍ଞା? କ'ଣ ପରିଶ୍ରମ କଲେ ଆଉ ଝିଅ ଆଜି ପୁଣି ଏ ସଫଳତା?
ବହୁତ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆଜି ତାଙ୍କର ଦେହଟା ବି ବହୁତ ବର୍ଷ ହେଇଗଲା ଖରାପ ହେଇଯାଇଛି, ସେଥିପାଇଁ ତାଙ୍କର ମନଟା ବହୁତ ଦୁଃଖ।
ଶୁଣୁଥିଲେ ଅନୁଶ୍ରୀଙ୍କ ପ୍ରତିକ୍ରିୟା। ଆଗକୁ ସେ ନିଷ୍ଠାର ସହ କାମ କରିବେ ଆଉ ନିରପେକ୍ଷ ଭାବେ ନିହାତି କାମ କରିବେ ବୋଲି କହିଛନ୍ତି। ବାରିପଦାର ମାଣିକଲାଲ ପାଣି, ଓଟିଭି।